ଏବେ ଖରାଦିନ ଆଉ ଓଡ଼ିଶାର ଖରାକୁ ବିଟ୍ କରିବାକୁ ସବୁଠୁ ହିଟ୍ ଫର୍ମୁଲା ହେଉଛି ପଖାଳ। ସେଥିପାଇଁ ତ ପଖାଳକୁ ନେଇ କେବଳ ଘରେ ନୁହେଁ, ହୋଟେଲ ଏବଂ ରେସ୍ତୋରାଁରେ ବି ସ୍ୱତନ୍ତ୍ର ପ୍ରସ୍ତୁତି। ଲୋକେ ବି ଏହାକୁ ବେଶ ପସନ୍ଦ ବି କରୁଛନ୍ତି। ତେବେ ଆସନ୍ତୁ ଆଜି ସିଟି ଟେଷ୍ଟରେ ଯିବା ଭୁବନେଶ୍ୱରର ଓଡ଼ିଶା ହୋଟେଲ ଆଉ ଟେଷ୍ଟ କରିବା ସ୍ପେଶାଲ ପଖାଳ ଥାଳି ଆଉ ଜାଣିବା ପଖାଳର କାହାଣୀ କ'ଣ।
ମଦରଙ୍ଗା ଶାଗରାଇ, ପଖାଳ ଭାତକୁ ଚିଲିକା ଶୁଖୁଆ, ମାଣିକପାଟଣା ଦହି। ଶ୍ରୀ ଜଗନ୍ନାଥଙ୍କ 56 ଭୋଗରୁ ଗୋଟିଏ, ପ୍ରତି ଓଡ଼ିଆଙ୍କ ପ୍ରିୟ, ସେ ହେଉଛି ଓଡ଼ିଶାର ପରିଚୟ। ଖରାକୁ ବିଟ୍ କରିବାକୁ ହିଟ୍ ଫର୍ମୁଲା। ଖାଲି ଭାତରେ ପାଣି ହେଉ କି ଦହି, କଷି ଆମ୍ବ ହେଉ କି ଛୁଙ୍କ ଦିଆ, ପଖାଳର ସ୍ୱାଦ ଯାହାକୁ ଯେମିତି।
ପଖାଳର ସ୍ୱାଦ ଅଲଗା। ଏଇଟା ଗୋଟେ ଆମର ଓଡ଼ିଆମାନଙ୍କର ଗୋଟେ ଆମର କଲଚର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ବହୁତ ଭଲ ଲାଗେ ମୋତେ ପଖାଳ।
ପଖାଳ ସହିତ ବଡ଼ିଚୁରା, ଛୁଇଁ ଭଜା, ତାପରେ ଶାଗ ଭଜା, ମାଛ ଭଜା ଖାଇଲେ ତ ପଖାଳ ମାଛ ଭଜା ତ ବହୁତ ଭଲ ଲାଗେ।
ପ୍ରତି ଓଡ଼ିଆ ଘରେ ଲୋକପ୍ରିୟ ଏ ପଖାଳ ଏବେ ହୋଟେଲ ଓ ବଡ଼ ବଡ଼ ରେଷ୍ଟୁରାଣ୍ଟରେ ବି ବେଶ ଫେମସ୍। ରାଜଧାନୀରେ ଥିବା ଓଡ଼ିଶା ହୋଟେଲ ବି ପଖାଳ ପାଇଁ ବେଶ ଜଣାଶୁଣା।
ମୋର ମନ ଥିଲା କି ଗୋଟେ ପଖାଳ ଗୋଟେ ଭଲ ଜାଗାରେ ଖାଇବି, ସେଥିପାଇଁ ଏଠି ଆସିକି ଆଜି ପଖାଳ ଖାଉଛି ଆଉ ସତରେ ବହୁତ ଭଲ କରିଛନ୍ତି ଏଇଠି।
ପଖାଳଟା ଖରାଦିନେ ବହୁତ ଭଲ ଲାଗେ ନା, ତ ସେଥିପାଇଁ ଆମେ ଆସିଛୁ ପଖାଳ ଖାଇବା ପାଇଁ। ଆଉ ଏଇଟା ବହୁତ ପୁରୁଣା ରେଷ୍ଟୁରାଣ୍ଟଟା, ବହୁତ ନାଁ ଅଛି, ମାନେ ବହୁତ ଦୂରରୁ ବି ଆସନ୍ତି, ସେଥିପାଇଁ ଆସିଛୁ ଏତେ ଦିନ ପରେ ଆଉ।
ଖାଲି ପଖାଳ ହେଲେ ତ ହବନି, ତା ସାଙ୍ଗକୁ ପାଗ ପାଇଁ ଦରକାର ବଢ଼ି ଚୁରା, ଆଳୁ ଭର୍ତ୍ତା, ଶାଗ। ଆଉ ଆଇଁଷ ଖାଉଥିଲେ ମାଛ ଭଜା, ଚିଙ୍ଗୁଡ଼ି ପୋଡ଼ା ହେଲେ ତ ଜମିଲା।
ଓଡ଼ିଶା ପାଇଁ ଆମର ତ ବେଷ୍ଟ ଆମର ପଖାଳ ଆମର। ଆଉ ଏଇଠି ସବୁ ଭଲ ଆଇଟମ୍ ବି ଅଛି ପଖାଳ ସାଙ୍ଗରେ, ଆଉ ଭଲ ଲାଗୁଛି ଖାଇବା ପାଇଁ। ଆଉ
ପଖାଳ ଭାତ ସହିତ ଆମେ ପୋହଳା ମାଛ ସୋରିଷ ତରକାରୀ, ବେସର, ମାଛ ବେସର ଆଣ୍ଡ ବଡ଼ି ଚୁରା ଆଣ୍ଡ ଭଜା, ବହୁତ କିଛି ଆଇଟମ୍ ଅଛି। ଆମେ ଖାଇକି ବହୁତ ଖୁସି ଅଛୁ।
ଓଡ଼ିଶାର ହୁଅନ୍ତୁ କି ଓଡ଼ିଶା ବାହାରର, ପଖାଳ ଥରେ ଯିଏ ଖାଇଛି ସେ ତା ଟେଷ୍ଟର ପ୍ରେମରେ ପଡ଼ିଛି। ପଖାଳ ପାଇଁ ଶହୀଦ ନଗରରେ ଥିବା ଓଡ଼ିଶା ହୋଟେଲରେ ବି କରାଯାଇଛି ସ୍ୱତନ୍ତ୍ର ପ୍ରସ୍ତୁତି। ପାରମ୍ପରିକ ଓଡ଼ିଆ ଖାଦ୍ୟ ପରସୁଥିବା ଏ ହୋଟେଲ ପଖାଳ ପାଇଁ ବେଶ ଲୋକପ୍ରିୟ। ଆଚ୍ଛା ଦୀପ୍ତି, ଆମର ଓଡ଼ିଶା ହୋଟେଲରେ ପଖାଳକୁ ନେଇ କ'ଣ ସ୍ପେଶାଲ ଆଇଟମ୍ ସବୁ ରଖୁଛନ୍ତି ଆଉ ଖରାଦିନେ ଏହାର ଡିମାଣ୍ଡ କେମିତି ଅଛି?
ହଁ, ଖରାଦିନେ ଏହାର ତ ବହୁତ ଭଲ ଡିମାଣ୍ଡ ଅଛି। ସେଥିପାଇଁ ଆମେ ଖରାଦିନ ହିସାବରେ ତ ଆମେ ପଖାଳ ଥାଳି ବନେଇଛୁ, ତ ଭେଜ୍ ବନେଇଛୁ ଆଉ ନନଭେଜ୍ ବି ବନେଇଛୁ। ତ ଆପଣ ପଖାଳ ଅନୁସାରେ ଆମର ଛୁଙ୍କ ପଖାଳ ରହୁଛି, ତ ସେଥିରେ ଛୁଙ୍କ ମରା ହେଇଛି, ଦହି ପଡ଼ିଛି, ତ ଛୁଙ୍କ ହେଇଛି। ସ୍ପେଶାଲ ରହୁଛି ପାଳ ଛତୁ, ଆମର ଦେଶୀ ଛତୁ, ସେଇଟା ଆମର ବେସର ତରକାରୀ ହେଉଛି, ଘରୋଇ ବଡ଼ି, ତାକୁ ବଡ଼ି ଚୁରା ହେଉଛି, ତା ଶାଗ ଭଜା ରହୁଛି, ଭେଣ୍ଡି ଭଜା ରହୁଛି, କଲରା ଭଜା ରହୁଛି, ପୋଟଳ ଭଜା ରହୁଛି, ଆଳୁ ଭର୍ତ୍ତା ରହୁଛି ଆଉ କାକୁଡ଼ି ରହୁଛି। ତା ସହିତ ଆପଣଙ୍କ ଟମାଟୋ ଚଟଣି ହେଇଛି। ତ ତା ସହିତ ଆମର ଏଇଟା ମାଛ ଅଛି, ମାଛ ରୋହି ମାଛଟାକୁ ପୋଡ଼ା, ପତ୍ର ପୋଡ଼ା କରାଯାଉଛି। ତା ସହିତ ଆପଣ ଚୁନା ମାଛ, ମହୁରାଳି ମାଛ, ଦେଶୀ ନଈ ମାଛ, ଚୁନା ମାଛ, ଏଇଟା ଆମର ଭଜା ହେଇଛି। ଏଇସବୁ ଏମିତି ପଖାଳ ସହିତ ରହିଛି, ଅଲଗା ଆଇଟମ୍ ବି ରହିଛି।
ପଖାଳରେ ରହିଛି ଓଡ଼ିଶାର ସଂସ୍କୃତି ଓ ପରମ୍ପରା। ଜଗନ୍ନାଥଙ୍କ 56 ଭୋଗ, ମାଣବସା ଗୁରୁବାର ହେଉ କି ଭାଇ ଜିଉନ୍ତିଆ ଓଷା ପରଦିନ, ପଖାଳର ରହିଛି ସ୍ୱତନ୍ତ୍ର ସ୍ଥାନ।
ପଖାଳ ବିଷୟରେ କ'ଣ କୁହାଯିବ, ସେଇଟା ସବୁଠୁ ଦୁନିଆ ଟେଷ୍ଟି ଖାଇବା କହିବାକୁ ଗଲେ। ଆଉ ଆମ ଓଡ଼ିଶାକୁ ଯେଉଁ ଲୋକ ଆସନ୍ତି, ପଖାଳ ଖାଇନି ସେ ଓଡ଼ିଶା ବୁଲି ହିଁ ନାହିଁ।
ପଖାଳ ସାଙ୍ଗରେ ମାଛ ଭଜା, ପିଆଜ ଆଉ ଭେଜିଟେରିଆନ ମାନଙ୍କ ପାଇଁ ଶାଗ। ତ ଏଥିପାଇଁ ପଖାଳ ଅଲ୍ ଇନ୍ ଅଲ୍ ପଖାଳ ଓଡ଼ିଶାକୁ ହିଁ ରିପ୍ରେଜେଣ୍ଟ କରେ, ଓଡ଼ିଶା ଲୋକଙ୍କୁ ରିପ୍ରେଜେଣ୍ଟ କରେ।
ଆସାମରେ ପୋଇତା ଭାତ, ପଶ୍ଚିମବଙ୍ଗରେ ପନ୍ତ ଭାତ, ଝାଡ଼ଖଣ୍ଡ ଓ ବିହାରରେ ମାରା ଭାତ ଓ ଛତିଶଗଡ଼ରେ ବୋରେ ଭାତ, ତାମିଲନାଡୁରେ ବକାଳ ଭାତ। ଅନେକ ରାଜ୍ୟ, ଭାଷା, ନାଁ ଓ ରହଣି ଭିନ୍ନ ଭିନ୍ନ, କିନ୍ତୁ ପଖାଳ ଏବେ କେବଳ ମେହନତି ମଣିଷର ଖାଇବା ନୁହେଁ। ଏବେ ଏହାର ଟେଷ୍ଟ ଏହାକୁ କରିଛି ଖରା ଦିନର ବାଦଶା ଆଉ ସବୁଦିନିଆ ପସନ୍ଦ। ଲାଲ ଟହଟହ ପାତଲ ଘଟା, ଧାନ ମିର୍ଚା ନୁନେ, ଚିଟକି ଚିଟକି ଖାଇମା ପୁତା, ବାସି ପଖାଲର ସାଙ୍ଗେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦର ରାୟ, ଶୁଭଲକ୍ଷ୍ମୀ ବଳ ଓ କମଳାକାନ୍ତ, ନ୍ୟୁଜ୍ 18 ଓଡ଼ିଆ।
ମସଲା।